ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାଏ କିଛି ବଡ଼ ଅପଡେଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମାତ୍ର ଆଉ କିଛି ଦିନ ମଧ୍ୟରେ ଆପଣମାନେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା 5000 ଟଙ୍କା ସବୁ ହିତାଧିକାରୀମାନେ ପାଇବା ପାଇଁ ଯାଉଛନ୍ତି। ଯେଉଁ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ପାଇଚାଲିଛନ୍ତି, ସେମାନେ ସମସ୍ତେ ପାଇବା ପାଇଁ ଯାଉଛନ୍ତି। ତା ସହିତ ଯେଉଁ 4,57,000 ଉର୍ଦ୍ଧ୍ୱ ହିତାଧିକାରୀ ଗତ କିଛି ଦିନ ତଳେ, ତାମାନେ ଜାନୁଆରୀ 22 ତାରିଖରେ ସେମାନେ ପୁନର୍ବାର ସୁଭଦ୍ରା ସହିତ ଜଡ଼ିତ ହେଇକି, ତା ସହିତ କିଛି ନୂଆ ହିତାଧିକାରୀମାନେ ସୁଭଦ୍ରା ସହିତ ଜଡ଼ିତ ହେଇକି ଯେଉଁମାନେ ବି ପଇସା ପାଇଛନ୍ତି, କିଏ 5000, କିଏ 10,000, କିଏ 15,000 ଟଙ୍କା ମଧ୍ୟ ପାଇଛନ୍ତି, ସେମାନେ ବି ସମସ୍ତେ ଏଇ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଏହାରି ମଧ୍ୟରେ ଏକ ବଡ଼ ଟୁଇଷ୍ଟ ଅଛି। କ'ଣ ଟୁଇଷ୍ଟ ଅଛି ନା, ବହୁ ହିତାଧିକାରୀମାନେ ଏଥର ବି ସୁଭଦ୍ରା ଯୋଜନାରେ ବାଦ ପଡ଼ିବେ। ତାଠାରୁ ବଡ଼ ଗୋଟେ ଟେନସନ୍ ଆସିକି ପହଞ୍ଚିଛି। ବହୁ ହିତାଧିକାରୀମାନେ, ବହୁ ମା ମାନେ, ବହୁ ଭଉଣୀମାନେ କମେଣ୍ଟରେ ଲେଖୁଛନ୍ତି କି ବ୍ୟାଙ୍କରୁ ସେମାନଙ୍କୁ କାହା କାହା ପାଖକୁ ଫୋନ୍ ଆସୁଛି, କାହା କାହା ପାଖକୁ SMS ମଧ୍ୟ ଆସୁଛି କି CBDC wallet active କରିବା ପାଇଁ। ତ ପ୍ରକୃତରେ CBDC wallet active କରିବା ପାଇଁ ପଡ଼ିବ କି ନାହିଁ? କାରଣ ମେସେଜରେ ଲେଖାଯାଇଛି, ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ CBDC wallet active କରନ୍ତୁ ଏବଂ ସୁଭଦ୍ରା ଟଙ୍କା ଡିଜିଟାଲି ପାଆନ୍ତୁ। ମେସେଜରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ତ ଏମିତି କିଛି ମେସେଜ ଆସୁଛି, ମ୍ୟାକ୍ସିମମ୍ ହିତାଧିକାରୀମାନଙ୍କ ପାଖକୁ SBI bank ଦ୍ୱାରା ଆସୁଛି, ଆଉ କାହା କାହା ପାଖକୁ ଆଉ ଅନ୍ୟାନ୍ୟ ବ୍ୟାଙ୍କରୁ ମଧ୍ୟ ଆସୁଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏ CBDC wallet କ'ଣ, ଏହାକୁ ଆକ୍ଟିଭ୍ କରିବା ପାଇଁ ପଡ଼ିବ କି ନାହିଁ? କାରଣ କୁହାଯାଉଛି ପରବର୍ତ୍ତୀ କିସ୍ତି ପାଇବା ପାଇଁ ହେଲେ CBDC wallet active କରିବା ପାଇଁ ପଡ଼ିବ। ତ ଆପଣମାନେ ତାହା କଲେ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବେ କି ନାହିଁ? ସମସ୍ତଙ୍କୁ କରିବାକୁ ପଡ଼ିବ ନା ପଡ଼ିବ ନାହିଁ? ଯଦି ଯେଉଁମାନେ କରିବେ ନାହିଁ, ସେମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଆହୁରି କେତେ ହିତାଧିକାରୀମାନେ ନୂଆ କି କଟିଯିବେ, ଏ ଚତୁର୍ଥ କିସ୍ତିରୁ ବାଦ ମଧ୍ୟ ପଡ଼ିବେ? ଆଉ CBDC wallet active କରିବା ପାଇଁ ପଡ଼ିବ କି ନାହିଁ? କାରଣ ଆଉ ମାତ୍ର କମ୍ ଦିନ ରହିଲା, ସୁଭଦ୍ରା ଯୋଜନା ଟଙ୍କା ଆପଣମାନେ ପାଇବେ କି ନାହିଁ? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ସୁଭଦ୍ରା ଯୋଜନା ରିଲେଟେଡ୍ ଆଉ ସବୁଯାକ ସରକାରୀ ଯୋଜନା ରିଲେଟେଡ୍ ସବୁଯାକ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନେ ସର୍ବପ୍ରଥମେ ଏ ରିପୋର୍ଟର ଭାଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଉ କିଛି ଦିନ ମଧ୍ୟରେ ମାତ୍ର ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା 5000 ଟଙ୍କା ସମସ୍ତେ ଡାଇରେକ୍ଟ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ଆପଣମାନଙ୍କ ଆକାଉଣ୍ଟରେ ପହଞ୍ଚିଯିବ। 8 ତାରିଖ ଅପରାହ୍ନ 12ଟା, 1, 2ଟା ସୁଦ୍ଧା ଆପଣମାନେ ସମସ୍ତେ ପାଇଯିବେ ମ୍ୟାକ୍ସିମମ୍ ହିତାଧିକାରୀ। କିଛି କିଛି ହିତାଧିକାରୀମାନେ ସନ୍ଧ୍ୟା ଭିତରେ ମଧ୍ୟ ପାଇଯିବେ। ଠିକ୍ ଅଛି। କିନ୍ତୁ ସବୁଠୁ ବଡ଼ ଟୁଇଷ୍ଟ ଏଥିରେ ଆସୁଛି କ'ଣ? ପୂର୍ବରୁ ଯେମିତି କହିଲି କି ବହୁ ହିତାଧିକାରୀମାନେ କଟିବେ। CBDCରେ କ'ଣ ତ ଜାଣିବା, ଯାହା ଆପଣମାନଙ୍କୁ CBDC wallet active କରିବା ପାଇଁ ପଡ଼ିବ କି ନାହିଁ ଆପଣଙ୍କ ବ୍ୟାଙ୍କରେ। ତା ପୂର୍ବରୁ ଜାଣିକି ରଖନ୍ତୁ କେଉଁ ହିତାଧିକାରୀମାନେ ପୁଣି ଏଥର କଟିଯିବେ। ଦେଖନ୍ତୁ, ପ୍ରଥମେ ଯେଉଁ ହିତାଧିକାରୀମାନେ 60 ବର୍ଷରେ ପଦାର୍ପଣ କରିବେ, ସେମାନେ ସମସ୍ତେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ। ଯେମିତି 1,78,000 ଉର୍ଦ୍ଧ୍ୱ ହିତାଧିକାରୀ 21 ବର୍ଷରେ ପଦାର୍ପଣ କଲେ ବୋଲି ସୁଭଦ୍ରା ଯୋଜନା ସହିତ ଜଡ଼ିତ ହୋଇଗଲେ, ସେମିତି ଲକ୍ଷାଧିକ ହିତାଧିକାରୀ ପୁଣି ଯେଉଁମାନେ 60 ବର୍ଷରେ ପଦାର୍ପଣ କରିଯିବେ, ସେମାନେ ସୁଭଦ୍ରାରୁ ବାଦ ପଡ଼ିଯିବେ। କିନ୍ତୁ ସେମାନଙ୍କ ପାଇଁ ଖୁସିର ଅପଡେଟ୍ କ'ଣ ଅଛି ନା, ସେମାନେ ସିଧାସଳଖ ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଡ଼ି ହେଇଯିବେ। ଠିକ୍ ଅଛି। ଯାହାକି ମାସକୁ 1000 ଦିଆଯାଉଥିଲା, ବର୍ତ୍ତମାନ ବଡ଼ ଖୁସି ଖବର ଆସୁଛି କି ଏଇ ବଜେଟରେ ସେମାନଙ୍କ ପେନ୍ସନ୍ ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇପାରେ। 3000 ଟଙ୍କା ଯେଉଁ ଆକଳନ ଲଗାଯାଉଥିଲା, ଗତ 2 ବର୍ଷ ପାଖାପାଖି ହେଇଗଲା, ତ ବର୍ତ୍ତମାନ ସେ 3000 ଟଙ୍କା ମଧ୍ୟ ହେଇଯିବାକୁ ଯାଉଛି। ତ ହୁଏତ ସେମାନେ ସିଧାସଳଖ 3000 ଟଙ୍କା ମଧ୍ୟ ମାସିକ ଏବେ ଉଠାଇ ପାରନ୍ତି ମଧୁବାବୁ ପେନ୍ସନ୍ ଯୋଜନାରେ। ଠିକ୍ ଅଛି। ବଜେଟଟା ଜଣାପଡ଼ିଯିବ 3000 ହେଉଛି କି ନାହିଁ। କିନ୍ତୁ ତା ସହିତ ଜାଣିକି ରଖନ୍ତୁ, ଆହୁରି ବହୁତ ହିତାଧିକାରୀମାନେ କଟିଯିବେ। ଏମିତି ନୁହେଁ କି କେବଳ ଯେଉଁମାନେ 60 ବର୍ଷରେ ପଦାର୍ପଣ କରିବେ ସେମାନେ କଟିବେ, ତାହା ନୁହେଁ। ଯେଉଁମାନେ ଅଗଷ୍ଟ 9 2025 ପାଖରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ, ତାମାନେ ତୃତୀୟ କିସ୍ତି ଅଗଷ୍ଟ 9 ରାକ୍ଷୀ ପୂର୍ଣ୍ଣିମାରେ ପାଇଥିଲେ, ସେବେ ପାଖରୁ ନେଇକି ମାର୍ଚ୍ଚ 8 ତାରିଖ ମଧ୍ୟରେ ଯେଉଁମାନେ ଚାରିଚକିଆ ଯାନ ନିଜ ନାଁରେ କିଣିଥିବେ କିମ୍ବା ଯେଉଁମାନେ ଟ୍ୟାକ୍ସ ପେ ହେଇଯାଇଥିବେ, ଯେଉଁମାନେ ସରକାରୀ ଚାକିରି ପାଇଯାଇଥିବେ, ଯେଉଁମାନେ ସେଣ୍ଟ୍ରାଲ ସ୍କଲାରସିପ୍ କିମ୍ବା ଷ୍ଟେଟ୍ ସ୍କଲାରସିପ୍ ପାଉଥିବେ, ଯେଉଁମାନେ ଅଧିକ ଜମି ନିଜ ନାଁରେ ମଧ୍ୟ କିଣି ନେଇଥିବେ, ସେମାନେ ସମସ୍ତେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ। କାରଣ ସେମାନେ ଅଯୋଗ୍ୟ ହିତାଧିକାରୀ ହେଇ ସେମାନେ ଧନୀ ଶ୍ରେଣୀର ବ୍ୟକ୍ତି ହେଇଯିବେ। ସେଥିପାଇଁ ସୁଭଦ୍ରା ଯୋଜନାରୁ ସେମାନେ ବାଦ ମଧ୍ୟ ପଡ଼ିଯିବେ। ଠିକ୍ ଅଛି। ଆଉ ତା ସହିତ ଆଉ କେଉଁ କେଉଁ କ୍ୟାଟାଗୋରୀରେ ଆପଣମାନେ ଥିଲେ, ଆପଣମାନଙ୍କର CSC centre ଥିଲେ କିମ୍ବା ଅଧିକ ଲୋନ୍ ଆଣିଥିଲେ କିମ୍ବା ଆହୁରି ବହୁ କ୍ୟାଟାଗୋରୀ ଅଛି, ପ୍ରାଇଭେଟ୍ ବଡ଼ ଚାକିରି କରିଥିଲେ, ଏମିତି ବହୁ କ୍ୟାଟାଗୋରୀ ଅଛି, ଯେଉଁ କ୍ୟାଟାଗୋରୀରେ ଥିଲେ ମଧ୍ୟ ଆପଣମାନେ କଟିଯାଇପାରନ୍ତି। ଅଧିକ ଧାନ ବିକ୍ରି କରିଥିଲେ ମଣ୍ଡିରେ, ଏସବୁ ପ୍ରକାର।
ଏସବୁ ପ୍ରକାର ବିସ୍ତୃତ ଅପଡେଟ୍ ମଧ୍ୟ ଅଲରେଡ଼ି ପୂର୍ବ ଭିଡ଼ିଓରେ କହିସାରିଛି। ଏ ଭିଡ଼ିଓ ସରିଲା ପରେ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ମଧ୍ୟ ଦେଖିପାରିବେ, କାରଣ ଏ ଭିଡ଼ିଓରେ CBDC କଥା ଆଲୋଚନା କରିବା, ଭିଡ଼ିଓ ଲମ୍ବା ହେଇଯାଇପାରେ। ଦେଖନ୍ତୁ, ଏଇସବୁ ହିତାଧିକାରୀମାନେ କଟିବେ। ଏବେ ଜାଣିବା CBDC କ'ଣ। CBDC ହେଉଛି ଆପଣଙ୍କର ଭାରତ ସରକାରଙ୍କର ଡିଜିଟାଲ କରେନ୍ସି, ତାମାନେ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି। ଏ କରେନ୍ସିରେ ୱାଲେଟ୍ ଯଦି ଆପଣମାନେ ଆକ୍ଟିଭ୍ କରୁଛନ୍ତି, ଯାହାକି କିଛି କିଛି ହିତାଧିକାରୀମାନଙ୍କୁ ବ୍ୟାଙ୍କରୁ ଫୋନ୍ ଯାଉଛି, ଆପଣଙ୍କର SBI bank ହେଉ କିମ୍ବା ବିଭିନ୍ନ ବ୍ୟାଙ୍କରୁ ଯେଉଁ ଫୋନ୍ ଯାଉଛି, କିମ୍ବା ଆପଣମାନଙ୍କୁ ଯଦି ଏମିତି ଭାବରେ ମେସେଜ୍ ଯଦି ଯାଉଛି, ତା ସହିତ କିମ୍ବା ଆପଣମାନେ ଯଦି ଭାବୁଥିବେ, ଆପଣଙ୍କୁ ଯଦି କେହି କହୁଥିବେ CBDC wallet active କରିବା ପାଇଁ, ତାହେଲେ ଜାଣିକି ରଖନ୍ତୁ, CBDC wallet active କଲେ କିଛି ଅସୁବିଧା ନାହିଁ, କିନ୍ତୁ CBDCଟା ହେଲା ଡିଜିଟାଲ କରେନ୍ସି, ଠିକ୍ ଅଛି? ତାମାନେ ଫିଜିକାଲ କରେନ୍ସି ନୁହେଁ, ଆପଣମାନେ ହାତରେ ଧରିପାରିବେ ନାହିଁ, ଠିକ୍ ଅଛି? ଆପଣମାନେ କେବଳ ଅନଲାଇନରେ ସେ ପଇସା ଆପଣମାନେ ପାଇବେ, ଅନଲାଇନରେ ଆପଣମାନେ ତାକୁ ଖର୍ଚ୍ଚ କରିବେ, ଠିକ୍ ଅଛି? ଆପଣମାନଙ୍କର CBDC wallet ଗୋଟେ ଆକ୍ଟିଭ୍ କରିଦିଆଯିବ। ଆକ୍ଟିଭ୍ କଲା ପରେ ସିଧାସଳଖ ସେଇ ୱାଲେଟ୍କୁ ସୁଭଦ୍ରା ଟଙ୍କା ପଳେଇ ଆସିବ। ଯେଉଁ ସେଇ ୱାଲେଟ୍ ଆସିକି ରହିଯିବ, ଆପଣମାନେ ତାକୁ ଏନକେସ୍ କରିପାରିବେ ନାହିଁ, ଆପଣମାନେ ATMରୁ ତାକୁ ପଇସା ଉଠାଇ ପାରିବେ ନାହିଁ କିମ୍ବା ଆପଣଙ୍କ ବ୍ୟାଙ୍କ ଖାତାକୁ ନେଇକି ମଧ୍ୟ ପଇସା ଉଠାଇ ପାରିବେ ନାହିଁ। ଆପଣମାନଙ୍କ ମୋବାଇଲରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ହେବ ପ୍ଲେ ଷ୍ଟୋରରୁ। ଇ ରୁପି ନାଁରେ ଗୋଟେ ଆପ୍ଲିକେସନ୍ ଅଛି, ତାକୁ ଡାଉନଲୋଡ଼ କରିବା ପାଇଁ ହେବ। ସେଇ ୱାଲେଟ୍ରେ ପଇସା ରହିବ। ଯେତେବେଳେ ଆପଣ କିଛି କିଣା ବିକା କରିବେ, ଆପଣମାନେ ସେ ଇ ରୁପି ଦେଇକି ଆପଣମାନେ କିଣାକିଣି କରିବେ, ଆଉ ଆପଣମାନେ କିନ୍ତୁ ତାକୁ କାଢ଼ିକି ହାତରେ ଧରିକି ଖର୍ଚ୍ଚ କରିପାରିବେ ନାହିଁ। ମ୍ୟାକ୍ସିମମ୍ ହିତାଧିକାରୀ ଯେଉଁମାନେ ଜାଣିନଥିବେ, ସେମାନେ ହଇରାଣ ହେଇପାରନ୍ତି। ଜାଣିକି ରଖନ୍ତୁ, CBDC ବା central bank digital currency active କରିବାର କୌଣସି ଆବଶ୍ୟକତା ନାହିଁ। ଏଇଥିପାଇଁ ସୁଭଦ୍ରା SOPରେ ଏ ବିଷୟରେ କୌଣସି ଉଲ୍ଲେଖ କରାଯାଇ ନାହିଁ କିମ୍ବା ସୁଭଦ୍ରା ଯୋଜନାର ଗାଇଡ଼ଲାଇନରେ ଏହାକୁ ମାଣ୍ଡେଟାରୀ ରଖାଯାଇ ନାହିଁ କିମ୍ବା ବାଧ୍ୟତାମୂଳକ ରଖାଯାଇ ନାହିଁ କି ଆପଣମାନଙ୍କୁ ସମସ୍ତଙ୍କୁ CBDC wallet active କରିବା ପାଇଁ ହେବ, ସେମିତି ଏଯାଏଁ କିଛି ବି ଗାଇଡ଼ଲାଇନ୍ ଆସିନାହିଁ। ତ ତେଣୁକରି ଆପଣମାନଙ୍କୁ କରିବା କିଛି ଆବଶ୍ୟକ ନାହିଁ। ଯଦି ଆପଣମାନେ ଫିଜିକାଲି ପଇସା ପାଇଯାଉଛନ୍ତି ସିଧାସଳଖ ଆପଣଙ୍କ ଆକାଉଣ୍ଟରେ, ତାହେଲେ ଆପଣମାନେ ଡିଜିଟାଲି ଆଣିବା କ'ଣ ବି ଆବଶ୍ୟକ? ଯଦି ଆପଣମାନେ ଏମିତି ବି ଫୋନ୍ପେରେ ସେ ଟଙ୍କାକୁ ୟୁଜ୍ କରିପାରୁଥିବେ, ଠିକ୍ ଅଛି, ଯଦି ବି ଡିଜିଟାଲ କରିବା ପାଇଁ ଚାହୁଁଥିବେ। ଆଉ ତା ସହିତ ଆପଣମାନେ ATMରୁ ମଧ୍ୟ ପଇସା ଉଠାଇ ପାରୁଥିବେ, ବ୍ୟାଙ୍କ ଖାତା ନେଇକି ପଇସା ଉଠାଇ ପାରୁଥିବେ, ଠିକ୍ ଅଛି। ସବୁ ପ୍ରକାର ଅପସନ୍ ଆପଣମାନଙ୍କ ପାଖରେ ଖୋଲା ରହିଛି, ଯେଉଁ ଆପଣମାନେ ସରକାର ଯେମିତି ପଇସା ପଠାନ୍ତି, ସେମିତି ଯେଉଁ ଆପଣମାନେ ପଇସା ରିସିଭ୍ କରୁଛନ୍ତି, ଠିକ୍ ଅଛି। ଡିଜିଟାଲି କରିଦେଲେ କ'ଣ ହେବ ନା ଇ ରୁପି ଆପ୍ଲିକେସନକୁ ଆପଣଙ୍କୁ ୟୁଜ୍ କରିବା ପାଇଁ ହେବ। କାହାର ଇ ରୁପି ଆପ୍ଲିକେସନ୍ ଥାଇପାରେ, ନଥାଇପାରେ, ଯାହାକୁ ପଇସା ପେମେଣ୍ଟ ଦେବେ ସେଠି ହଇରାଣ ହେଇପାରନ୍ତି, ଠିକ୍ ଅଛି। ତ ତେଣୁକରି ଆଉ ଯେଉଁମାନେ ୟୁଜ୍ ଜାଣିନଥିବେ, ସେମାନଙ୍କର ପଇସା ଆସିଥିବ, କିନ୍ତୁ ସେ ପଇସାକୁ ଖର୍ଚ୍ଚ କରିପାରୁନଥିବେ। ତ ତେଣୁକରି ଆପଣଙ୍କୁ ଏଇ ବ୍ୟାଙ୍କ ମାନେ କେବଳ ଆପଣମାନଙ୍କୁ ଏଇ SMS ପଠାଉଛନ୍ତି। ତ ଏହା ସରକାରଙ୍କ ଦ୍ୱାରା କୌଣସି ମାଣ୍ଡେଟରୀ କରାଯାଇ ନାହିଁ କିମ୍ବା ବାଧ୍ୟତାମୂଳକ କରାଯାଇ ନାହିଁ। କୋଟି କୋଟି ହିତାଧିକାରୀମାନେ ଯେଉଁମାନେ ଟେନସନ୍ରେ ଥିବେ, ଭାବୁଥିବେ କି କାଳେ CBDC active ନ କଲେ ଆମକୁ ପଇସା ଆସିବ କି ନାହିଁ, କିଛି ବି ଆବଶ୍ୟକ ନାହିଁ। ଯଦି ସେମିତି କିଛି ଅପଡ଼େଟ୍ ଆସେ ସରକାରଙ୍କ ତରଫରୁ କି CBDC wallet ଆପଣମାନେ ଆକ୍ଟିଭ୍ କରିନିଅନ୍ତୁ, ସରକାର ଆଉ କିଛି ଗାଇଡ଼ଲାଇନ୍ ଆଣିପାରନ୍ତି, ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କର ଆଉ ପ୍ରଶ୍ନ କ'ଣ, ଦ୍ୱନ୍ଦ୍ୱ କ'ଣ, ଆଉ ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ତା ସହିତ କେଉଁ କେଉଁ କ୍ୟାଟାଗୋରୀରେ ଥିଲେ ବହୁ ହିତାଧିକାରୀମାନେ ମଧ୍ୟ କଟି ଯାଇପାରନ୍ତି, ସୁଭଦ୍ରା ଯୋଜନାରୁ ଚତୁର୍ଥ କିସ୍ତିରୁ ବାଦ ମଧ୍ୟ ପଡ଼ିଯାଇପାରନ୍ତି, ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ CBDC ୱାଲେଟ୍ର ବଡ଼ ଅପଡ଼େଟ୍କୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।